Hello everyone, welcome back to our channel Supernova Education. ତ ଆଜି ଆମେ pH scale ବିଷୟରେ ପଢ଼ିବା। ତ pH scale ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ, ଆଣ୍ଡ ଦେନ୍ ଆମେ ପଢ଼ିବା pH scale. ତ ଆଜିର କ୍ଲାସରେ ଆମେ ଏଇସବୁ ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ପ୍ରଥମେ ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ, ଏଇଟା ଆମେ କିପରି ଜାଣିବା? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ ଅମ୍ଳ ଏବଂ କ୍ଷାରକ ଭିତରେ କ'ଣ ସମାନତା ରହିଛି। ସମସ୍ତ ଅମ୍ଳ ଆମେ ଜାଣିଛେ ଜଳୀୟ ଦ୍ରବଣରେ ଆମକୁ H+ ଆୟନ ଦେଇଥାଏ ଏବଂ କ୍ଷାରକ ଆମକୁ ଜଳୀୟ ଦ୍ରବଣରେ OH- ଆୟନ ଦେଇଥାଏ ଏବଂ ଏହି H+ ଏବଂ OH- ଆୟନର ଗାଢ଼ତା ହିଁ ଆମକୁ ଦର୍ଶାଇଥାଏ ଯେ ଅମ୍ଳ ଏବଂ କ୍ଷାରକ କେତେ ସବଳ ଏବଂ କେତେ ଦୁର୍ବଳ। ତ ଏହି ଅମ୍ଳ ଏବଂ କ୍ଷାରକର ସବଳତା ଅମ୍ଳ କିମ୍ବା କ୍ଷାରକରେ ଥିବା H+ ଏବଂ OH- ଆୟନର ଗାଢ଼ତା ଉପରେ ନିର୍ଭର କରିଥାଏ। ତ ଆମେ ଚାଲ ଦେଖିବା ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳ କହିଲେ କ'ଣ ବୁଝୁ। ଓକେ, ତ ଆମେ ବର୍ତ୍ତମାନ ଦେଖିବା ସବଳ ଓ ଦୁର୍ବଳ ଅମ୍ଳ କହିଲେ କ'ଣ ବୁଝେ। ଆମେ ଜାଣିଲେ H+ ଆୟନ, ଆମେ ଜାଣିଲେ ଅମ୍ଳ ଆମକୁ ଜଳୀୟ ଦ୍ରବଣରେ H+ ଆୟନ ଦେଇଥାଏ। ତ ଯେଉଁ ଅମ୍ଳ ଆମକୁ ଯେତେ ଅଧିକ ପରିମାଣରେ H+ ଆୟନ ଦବ, ସେ ଅମ୍ଳ ସେତେ ସବଳ ଏବଂ ଯେତେ କମ ପରିମାଣରେ H+ ଆୟନ ଦବ, ସେ ଅମ୍ଳ ସେତେ ଦୁର୍ବଳ। ମନେକର ଆମେ HCl ଏବଂ ଏସିଟିକ୍ ଏସିଡ୍ ନବା, ହେଲା। ତ 1 ମୋଲାର ସଲ୍ୟୁସନର ଆମେ 1 ମୋଲାର HCl ନେବା ଏବଂ 1 ମୋଲାର ଏସିଟିକ୍ ଏସିଡ୍ ନେବା। ଦୁଇଟି ଯାକ ଦ୍ରବଣରେ ଆମେ ଦେଖିବା କିଏ ଅଧିକ ପରିମାଣର H+ ଆୟନ ଦେଉଛି। ଦୁଇ ଜଣଙ୍କର ଗାଢ଼ତା ସମାନ, ଆମେ ସମାନ ଗାଢ଼ତା ବିଶିଷ୍ଟ ଅମ୍ଳ ନେଇଛେ ଦୁଇଟି ବିକରରେ। ତ ଦୁଇ ଜଣଙ୍କର ସେମ୍ H+ ଆୟନ ଉତ୍ପନ୍ନ ହେବା କଥା, କିନ୍ତୁ H+ ଆୟନ ସମାନ ପରିମାଣରେ ଦୁଇ ଜଣ ଉତ୍ପନ୍ନ କରିପାରନ୍ତି ନାହିଁ। ଆମେ ଦେଖିବା ଯେ HCl ଆମକୁ ଅଧିକ ପରିମାଣର H+ ଆୟନ ଦବ କାହା କମ୍ପାରିଜନରେ ନା ଆମର ଏସିଟିକ୍ ଏସିଡ୍ କମ୍ପାରିଜନରେ। ଆମେ ସେମ୍ ମୋଲାରର ନେଇଛେ ସଲ୍ୟୁସନ, ମାନେ ସମାନ ଗାଢ଼ତା ବିଶିଷ୍ଟ ଦ୍ରବଣ ନେଇଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଏବଂ ଏସିଟିକ୍ ଏସିଡ୍ର, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାଖରେ ଆମେ ଅଧିକ ପରିମାଣର H+ ଆୟନ ପାଇବା କାହା ତୁଳନାରେ ନା ଆମର ଏସିଟିକ୍ ଏସିଡ୍ ତୁଳନାରେ। ତ ଏଠି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ହେଉଛି ସବଳ ଅମ୍ଳ ଏସିଟିକ୍ ଏସିଡ୍ ତୁଳନାରେ ଅମ୍ଳ। ତ ଏଥିରୁ ଆମେ ଜାଣିଲେ ଯେଉଁ ଅମ୍ଳ ଅଧିକ ପରିମାଣରେ H+ ଆୟନ ଦେଇଥାଏ, ତାହାକୁ ଆମେ ସବଳ ଅମ୍ଳ କହିଥାଉ ଏବଂ ଯାହା ଆମକୁ କମ୍ ପରିମାଣରେ H+ ଆୟନ ଦେଇଥାଏ, ତାହାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହିଥାଉ। ନେକ୍ସଟ, ସବଳ ଏବଂ ଦୁର୍ବଳ କ୍ଷାରକ। ସେହିପରି କ୍ଷାରକ ଆମେ ଜାଣିଛେ ଆମକୁ କ୍ଷାରକ ଜଳୀୟ ଦ୍ରବଣରେ OH- ଆୟନ ଦେଇଥାଏ। ତ ଯେଉଁ କ୍ଷାରକ ଆମକୁ ଅଧିକ ପରିମାଣର OH- ଆୟନ ଦେଇଥାଏ, ସେଇଟା ହେଉଛି ଆମର ସବଳ କ୍ଷାରକ ଏବଂ ଯିଏ ଆମକୁ କମ୍ ପରିମାଣର OH- ଆୟନ ଦେଇଥାଏ, ତାହା ହେଉଛି ଦୁର୍ବଳ କ୍ଷାରକ। ଉଦାହରଣ ସ୍ୱରୂପ ମନେକର ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍ 1 ମୋଲାରର ନେବା ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ୍ 1 ମୋଲାରର ନେବା। ଦୁଇଟାଙ୍କ ଆମେ ସମାନ ଗାଢ଼ତା ବିଶିଷ୍ଟ ନେଇଛେ। ଯଦି ଏହାର ଜଳୀୟ ଦ୍ରବଣ ଆମେ ନେବା 1 ମୋଲାରର, ତ ଦେଖିବା ଆମକୁ ସୋଡିୟମ ହାଇଡ୍ରୋକ୍ସାଇଡ୍ରେ ଆମେ ଅଧିକ ପରିମାଣର OH- ପାଇବା କାହା କମ୍ପେୟାରରେ ନା ଆମର ପଟାସିୟମ ହାଇଡ୍ରୋକ୍ସାଇଡ୍ କମ୍ପାରିଜନରେ। ପଟାସିୟମ ହାଇଡ୍ରୋକ୍ସାଇଡ୍ ତୁଳନାରେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍ରେ ଅଧିକ ପରିମାଣର OH- ପାଇବା। ତ ଏଥିରୁ ଆମେ ଜାଣିଲେ ସୋଡିୟମ ହାଇଡ୍ରୋକ୍ସାଇଡ୍ଟା ଆମର ଗୋଟିଏ ସବଳ କ୍ଷାରକ କାହା ତୁଳନାରେ ନା ପଟାସିୟମ ହାଇଡ୍ରୋକ୍ସାଇଡ୍ ତୁଳନାରେ ହେଲା। ତ ମନେ ରଖିବ, ଯେଉଁ କ୍ଷାରକ ଆମକୁ ଜଳୀୟ ଦ୍ରବଣରେ ଅଧିକ ପରିମାଣର OH- ଦେଇଥାଏ, ତାହାକୁ ଆମେ ସବଳ କ୍ଷାରକ କହିଥାଉ ଏବଂ ଯିଏ କମ୍ ପରିମାଣର ଦିଏ, ତାହାକୁ ଦୁର୍ବଳ କ୍ଷାରକ କହିଥାଉ। ତ ସବଳ ଏବଂ ଦୁର୍ବଳ ଅମ୍ଳ ଏବଂ କ୍ଷାରକ କ'ଣ ଆମେ ତ ଜାଣିଗଲେ। ସବଳ ଏବଂ ଦୁର୍ବଳ କ୍ଷାରକ କୋଉଟା କେମିତି ଜାଣିବା ଏବଂ ସବଳ ଏବଂ ଦୁର୍ବଳ ଅମ୍ଳ କେମିତି ଜାଣିବା? ଆମେ ଅମ୍ଳ କ୍ଷାରର ସୂଚନା ପାଇଁ ଆମେ ଜାଣିଥିଲେ ଆମେ କିଛି ସୂଚକର ବ୍ୟବହାର କରୁଥିଲେ। ତ ଏଇ କୌଣସି ଦ୍ରବଣରେ ଅମ୍ଳ ଏବଂ କ୍ଷାରକ କେତେ ସବଳ, ଏଇଟା ଜାଣିବା ପାଇଁ କ'ଣ କିଛି ସୂଚକ ଅଛି? ହଁ, ତ ଏଥିପାଇଁ ଆମେ କିଛି ସାର୍ବଜନୀନ ସୂଚକ ବ୍ୟବହାର କରିଥାଉ ଏବଂ ଏହି ସାର୍ବଜନୀନ ସୂଚକ ହେଉଛି କେତେକ ସୂଚକର ମିଶ୍ରଣ। ତ ସବଳ ଏବଂ ଦୁର୍ବଳ କ୍ଷାରକର ସୂଚନା ପାଇଁ ଆମେ କିଛି ସାର୍ବଜନୀନ ସୂଚକ ବ୍ୟବହାର କରିଥାଉ ଏବଂ ଏହି ସାର୍ବଜନୀନ ସୂଚକ କେତେକ ସୂଚକର ମିଶ୍ରଣ।
ଏବଂ ବିଭିନ୍ନ ହାଇଡ୍ରୋଜେନ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ଏହି ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ରଙ୍ଗ ଧାରଣ କରିଥାଏ। ତ ଆମର ଯେଉଁ ପିଏଚ୍ ସ୍କେଲ୍ କଥା ଆମେ କହୁଥିଲୁ, ତ ପିଏଚ୍ ସ୍କେଲ୍ ଏହିପରି ଏକ ସାର୍ବଜନୀନ ସୂଚକ। ତ ଚାଲ ଜାଣିବା ପିଏଚ୍ ସ୍କେଲ୍ କ'ଣ ଏବଂ ୟାକୁ ଆମେ କିପରି ବ୍ୟବହାର କରି କୌଣସି ଦ୍ରବଣରେ ଅମ୍ଳୀୟ କେତେ ପରିମାଣର ଅମ୍ଳୀୟ ପ୍ରକୃତି ଅଛି ଏବଂ କ୍ଷାରୀୟ ପ୍ରକୃତି କିପରି ଜାଣିବା, ସେ ବିଷୟରେ ଜାଣିବା। ତ ଏ ପିଏଚ୍ କହିଲେ କ'ଣ? ତ ଏଇ ପିଏଚ୍ କହିଲେ କ'ଣ ବୁଝୁ ନା, ପିଏଚ୍ ର ଏଇ ଯୋଉ ପି ଦେଖୁଛ, ଏଇ ପିଏଚ୍ ର ପି ଟି ଜର୍ମାନ ଶବ୍ଦ ପୋଟେଞ୍ଜରୁ ଆସିଛି। ଜର୍ମାନ ଶବ୍ଦ ପୋଟେଞ୍ଜରୁ ଆମର ପିଏଚ୍ ସ୍କେଲର ପି ଆସିଛି। ଏବଂ ଏହି ପୋଟେଞ୍ଜର ଅର୍ଥ ହେଉଛି କ'ଣ ନା କ୍ଷମତା ବା ପାୱାର। ତ ଏଚ୍ ର ଅର୍ଥ କ'ଣ ନା ଏଚ୍ ର ଅର୍ଥ ହେଉଛି ହାଇଡ୍ରୋଜେନ। ତ ପାୱାର ଅଫ ହାଇଡ୍ରୋଜେନ ଆର ଅର୍ଥ ବା ହାଇଡ୍ରୋଜେନର କ୍ଷମତା। କୌଣସି ଦ୍ରବଣରେ ହାଇଡ୍ରୋଜେନର କ୍ଷମତା କେତେ, ସେଇଟା ଜାଣିବା ପାଇଁ ଆମେ ପିଏଚ୍ ସ୍କେଲ ବ୍ୟବହାର କରିଥାଉ। କ'ଣ ଜାଣିବା ପାଇଁ ନା କୌଣସି ଦ୍ରବଣରେ ହାଇଡ୍ରୋଜେନ ଆୟନର ଗାଢ଼ତା। ହାଇଡ୍ରୋଜେନ ଆୟନ ଆମେ ଜାଣିଛେ ଅମ୍ଳରେ ଅମ୍ଳ ଆମକୁ H+ ଦେଇଥାଏ ଏବଂ କ୍ଷାର ଆମକୁ OH- ଦେଇଥାଏ, ହେଲା। ତ କୌଣସି ଅମ୍ଳୀୟ ଦ୍ରବଣରେ ଆମର H+ ର ଗାଢ଼ତା, H+ ଆୟନର ଗାଢ଼ତା OH- ଅପେକ୍ଷା ଅଧିକ ଥାଏ ଏବଂ କ୍ଷାରୀୟ ଦ୍ରବଣରେ OH- ଆୟନର ଗାଢ଼ତା ଅଧିକ ଥାଏ ବା H+ ଆୟନର ଗାଢ଼ତା କମ୍ ଥାଏ। ତ ଯଦି ଆମେ H+ କିମ୍ବା OH- ଆୟନର ଗାଢ଼ତା ଜାଣିଦେବା, ତେବେ ସେ ଦ୍ରବଣଟି କେତେ ସବଳ ଅମ୍ଳ ବା ସବଳ କ୍ଷାର କିମ୍ବା ଦୁର୍ବଳ ଅମ୍ଳ କିମ୍ବା ଦୁର୍ବଳ କ୍ଷାର, ସେ ବିଷୟରେ ଆମେ ଜାଣିପାରିବା। ତ ହାଇଡ୍ରୋଜେନ ଆୟନର ଗାଢ଼ତା ମାପିବା ପାଇଁ ଆମେ ପିଏଚ୍ ସ୍କେଲ ସାଧାରଣତଃ ବ୍ୟବହାର କରିଥାଉ ଏବଂ ଏହି ପିଏଚ୍ ସ୍କେଲ ଆମକୁ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତି ବିଷୟରେ ସୂଚାଇଥାଏ। ନା ପିଏଚ୍ ସ୍କେଲରେ ଆମେ ସାଧାରଣତଃ ତ 0ରୁ 14 ପର୍ଯ୍ୟନ୍ତ ମାପିପାରିବା। ତ 0, ପିଏଚ୍ 0 ଆମକୁ ଅତ୍ୟଧିକ ଅମ୍ଳୀୟ ଦ୍ରବଣର ସୂଚନା ଦେଇଥାଏ ଏବଂ ପିଏଚ୍ 14 ହେଇଗଲେ, 14 ହେଇଗଲେ ଅତ୍ୟଧିକ କ୍ଷାରୀୟର ସୂଚନା ଦେଇଥାଏ। ଏବଂ ଏହି କୌଣସି ଦ୍ରବଣରେ ଯଦି ଆମର ହାଇଡ୍ରୋଜେନ ଆୟନର ଗାଢ଼ତା ଅଧିକ ହେଲା, ତ ପିଏଚ୍ ର ମୂଲ୍ୟ କମ୍ ହେବ। ମନେ ରଖିଥିବ ଯେ ପିଏଚ୍ ର ମୂଲ୍ୟ ହାଇଡ୍ରୋଜେନ ଆୟନର ଗାଢ଼ତା ସହିତ ପ୍ରତିଲୋମାନୁପାତୀ, ମାନେ ପିଏଚ୍ ର ମୂଲ୍ୟ ଯଦି କମିଲା ତ ହାଇଡ୍ରୋଜେନ ଆୟନର ଗାଢ଼ତା ବଢ଼ିବ ଏବଂ ହାଇଡ୍ରୋଜେନ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ ମୂଲ୍ୟ କମିବ। ତ ଏଥିରୁ ତୁମେ ବୁଝିପାରୁଥିବ ଯେ ଆମର ଅମ୍ଳରେ ହାଇଡ୍ରୋଜେନ ଆୟନର ଗାଢ଼ତା ଅଧିକ ଥାଏ, ତ ଅମ୍ଳର ପିଏଚ୍ ସବୁବେଳେ କମ୍ ରହିଥାଏ ଏବଂ କ୍ଷାରକର ଯେହେତୁ ହାଇଡ୍ରୋଜେନ ଆୟନର ଗାଢ଼ତା କମ୍ ଥାଏ, ତ କ୍ଷାରକର ପିଏଚ୍ ଅଧିକ ରହିଥାଏ। ତ ଚାଲ ଦେଖିବା। ଦେଖ, ଏ ହେଉଛି ଆମର ପିଏଚ୍ ସ୍କେଲ। ପିଏଚ୍ ସ୍କେଲ ମୁଁ ତୁମକୁ କହିଛି 0ରୁ 14 ପର୍ଯ୍ୟନ୍ତ ଆମର ଥାଏ। ତ ଏଇଠି ତୁମେ ଦେଖିପାରୁଛ 0ରୁ 14 ଏବଂ 0ଟା ହେଉଛି ଆମର, 0ଟା ଏଠି ସବଳ ଅମ୍ଳ ବା ଅତ୍ୟଧିକ ଅମ୍ଳୀୟ, ସବଳ ଅମ୍ଳ। ଏବଂ ଆମର କ୍ଷାରକ ହେଉଛି, ସବଳ କ୍ଷାର ହେଉଛି 14ରେ ଆମେ ପାଇବା ସବଳ କ୍ଷାର ଏବଂ 7ଟା ହେଉଛି ଆମର ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନ, ଯୋଉଟାକି ଅମ୍ଳ ନୁହଁ କି କ୍ଷାର ନୁହେଁ। ପ୍ରଶମିତ ଦ୍ରବଣରେ ଆମର ପିଏଚ୍ ର ଭ୍ୟାଲୁ 7 ହୋଇଥାଏ। ଏବଂ ପିଏଚ୍ ର ଆମେ ଏପଟ ଡିରେକ୍ସନରେ ଯିବା, ଯଦି 14ରୁ 0 ଆଡ଼କୁ ଯିବା, ତେବେ ଆମର H+ ଆୟନର ଗାଢ଼ତା ବୃଦ୍ଧି ହେବ ଏବଂ H+ ଆୟନର ଗାଢ଼ତା ବୃଦ୍ଧି ହେଲା ଅର୍ଥାତ୍ ଆମର ଅମ୍ଳୀୟ ପ୍ରକୃତି ବଢୁଛି ଦ୍ରବଣର। ସେହିପରି ପିଏଚ୍ ର ମୂଲ୍ୟ ଯଦି ଆମେ ଦେଖିବା, 0ରୁ 14 ଆଡ଼କୁ ଦେଖିବା ପିଏଚ୍ ର ମୂଲ୍ୟ, ସେହିପରି 0ରୁ 14 ଆଡ଼କୁ ଗଲେ ଆମର OH- ଆୟନର ଗାଢ଼ତା ବଢ଼ିଥାଏ, ଅର୍ଥାତ୍ H+ ଆୟନର ଗାଢ଼ତା କମିଥାଏ, ଅର୍ଥାତ୍ ଦ୍ରବଣର ପ୍ରକୃତି ଅଧିକ କ୍ଷାରୀୟ ହୋଇଥାଏ। ତ ଏଥିରୁ ବୁଝିପାରୁଥିବ ସବଳ ଅମ୍ଳ 0, 0ରୁ 7 ଭିତରେ ସାଧାରଣତଃ ଆମର ଅମ୍ଳ ଥାନ୍ତି। ଅମ୍ଳ ଗୁଡ଼ିକ 0ରୁ 7 ଭିତରେ ରହିଥାନ୍ତି ଏବଂ ଯେଉଁ ଦ୍ରବଣର ପିଏଚ୍ 7ରୁ 14, ସେଗୁଡ଼ିକ ସାଧାରଣତଃ କ୍ଷାରକ ହୋଇଥାଏ ଏବଂ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନର ପିଏଚ୍ ଆମର 7 ହେଇଥାଏ। ତ ବର୍ତ୍ତମାନ ତୁମେ ପିଏଚ୍ ସ୍କେଲ ଦେଖି ଜାଣିପାରିବ ଯେ କେଉଁଟି ଅମ୍ଳ ଏବଂ କେଉଁଟି କ୍ଷାର ଏବଂ କେଉଁ ଦ୍ରବଣଟି କେତେ ଅମ୍ଳୀୟ ଏବଂ କ୍ଷାରୀୟ। ଆମେ ଏଠି ଦେଖିଲେ ଯେ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି 7 ଏବଂ ପିଏଚ୍ 7ରୁ କମ୍ ହେଲେ ଆମେ ଅମ୍ଳୀୟ ଦ୍ରବଣ ପାଇବା ଏବଂ ପିଏଚ୍ 7ରୁ ଅଧିକ ହେଲେ ଦ୍ରବଣଟି କ୍ଷାରୀୟ। ଏବଂ ଏହି ପିଏଚ୍ ମାପିବା ପାଇଁ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରାଯାଏ। ପିଏଚ୍ଟା ଆମେ ଯେଉଁ ମାପୁଛେ, ତାକୁ ଏକ କାଗଜ, ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରିଥାଉ। ସେ କାଗଜଟି ଏହିପରି ହେଇଥାଏ। ଗୋଟେ କାଗଜକୁ ତୁମେ ଯେତେବେଳେ ନେଇକି pH ଗୋଟେ ପେପର ଥାଏ ଏବଂ ସେଇ ପେପରକୁ ଯେତେବେଳେ ଆମେ ନେଇକି କୌଣସି ଦ୍ରବଣରେ ବୁଡ଼େଇଦେବା, ମନେକର ଏଥିରେ କିଛି ଦ୍ରବଣ ଅଛି, ଦ୍ରବଣର ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ଆମେ ଜାଣିବା ପାଇଁ ଚାହୁଁଛେ, ଏ ଦ୍ରବଣରେ ନେଇକି ଆମେ ସେଇ କାଗଜକୁ ବୁଡ଼େଇଲେ ସେ କାଗଜର ରଙ୍ଗ, ଏଇ ଯେଉଁ ତୁମେ 14ଟି ରଙ୍ଗ ଏଠି ଦେଖିପାରୁଛ ଏଇ ଯେଉଁ ସ୍କେଲ ଉପରେ, 14ଟି ରଙ୍ଗ ଭିତରୁ ଯେକୌଣସି ଗୋଟିଏ ରଙ୍ଗ ଆମେ ଦେଖିବା ପାଇଁ ପାଇବା ଏଇ କାଗଜ ଉପରେ। ତ ଯେଉଁ ରଙ୍ଗ ପାଇବା ସେଇ ରଙ୍ଗର ନମ୍ବର ଯେତିକି, ସେଇ ଦ୍ରବଣର pH ସେତିକି। ମନେକର ଏଇଠି ଆମେ ଯେତେବେଳେ ଗୋଟିଏ ଦ୍ରବଣରେ ନେଇକି ବୁଡ଼ଉଛେ ଏଇ କାଗଜଟିକୁ, ଏଇ pH ସ୍କେଲକୁ, ତ ଏଇ ଦ୍ରବଣର ରଙ୍ଗ ଏଇ ରଙ୍ଗର ହେଇଯାଉଛି, ତ pH ତାର ଆମର 13 ବୋଲି କହିବା। ତ ବର୍ତ୍ତମାନ ତୁମେ ଦେଖିପାରୁଛ, ଆମେ ଜାଣିଛେ pH 0 ହେଲେ ଆମର ସବଳ ଅମ୍ଳ ବା ଅତ୍ୟଧିକ ଅମ୍ଳୀୟ ଏବଂ pH 14 ହେଲେ ଆମର ସବଳ କ୍ଷାରକ। ଏବଂ pH 0ରୁ 7 ଭିତରେ ଆମେ ଅମ୍ଳ ପାଇବା ଏବଂ pH 7ରୁ 14 ଭିତରେ ଆମେ କ୍ଷାରକ ବୋଲି ପାଇବା। ତ ଯେଉଁ ଦ୍ରବଣର pH 0ରୁ 7 ହେଇଥିବ ସେ ଦ୍ରବଣଟି ଅମ୍ଳୀୟ ଏବଂ ଯେଉଁ ଦ୍ରବଣର pH 7ରୁ 14 ଭିତରେ ରହୁଥିବ ସେ ଦ୍ରବଣଟି କ୍ଷାରୀୟ ଏବଂ ଯେଉଁ ଦ୍ରବଣର pH 7 ହେଇଥାଏ ସେଗୁଡ଼ିକ ସାଧାରଣତଃ ନ୍ୟୁଟ୍ରାଲ ବା ପ୍ରଶମିତ ଦ୍ରବଣ ହୋଇଥାନ୍ତି। ବର୍ତ୍ତମାନ ତୁମେ pH scale ଦେଖି କହିପାରିବ କେଉଁ ଦ୍ରବଣଟି ଅମ୍ଳୀୟ ଏବଂ କେଉଁ ଦ୍ରବଣଟି କ୍ଷାରୀୟ ଏବଂ କେତେ ଅମ୍ଳୀୟ ଏବଂ ଅମ୍ଳର ଗାଢ଼ତା ବା ସବଳତା କେତେ। ତ ନେକ୍ସଟ ଆମେ କିଛି ଜିନିଷର pH ଯୋଉଟାକି ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ ସେସବୁର pH ଆମେ କେତେ ଚାଲ ଦେଖିବା। ପାଚନ ରସର pH ସାଧାରଣତଃ 1.2 ହେଇଥାଏ। ପାଚନ ରସର pH 1.2 ହେଇଥାଏ। ସେହିପରି ଲେମ୍ବୁ ରସର pH 2.2 ହେଇଥାଏ। ସେହିପରି ଲେମ୍ବୁ ରସର pH ଆମର 2.2 ହେଇଥାଏ। ଏସବୁ ତୁମେ ମନେ ରଖିବ ଏବଂ ନୋଟ୍ ଡାଉନ୍ କରି ରଖିବ, ଏଇଟା ଏକ୍ଜାମରେ ପଡ଼ିପାରେ। ଏବଂ ଆମର ବିଶୁଦ୍ଧ ଜଳ ଆମେ ଯେଉଁ ପିଉଛେ, ବିଶୁଦ୍ଧ ଜଳ ଏବଂ ରକ୍ତ, ବିଶୁଦ୍ଧ ଜଳ ଓ ରକ୍ତର pH 7.4 ହେଇଥାଏ ଏବଂ ମିଲ୍କ ଅଫ୍ ମ୍ୟାଗ୍ନେସିଆର pH 10 ହେଇଥାଏ। ନେକ୍ସଟ ଆମର ସୋଡିୟମ ହାଇଡ୍ରୋକ୍ସାଇଡର pH 14 ହୋଇଥାଏ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ପାଚନ ରସର pH 1.2, ଲେମ୍ବୁ ରସର pH 2.2, ବିଶୁଦ୍ଧ ଜଳ ଏବଂ ରକ୍ତର pH 7.4, milk of ମ୍ୟାଗ୍ନେସିଆର pH 10 ଏବଂ ସୋଡିୟମ ହାଇଡ୍ରୋକ୍ସାଇଡର pH 14। ତ ଆଜି ଆମେ ଦେଖିଲେ ଯେ କୌଣସି ଦ୍ରବଣରେ ଅମ୍ଳ ଏବଂ କ୍ଷାର କେତେ ସବଳ ଏବଂ pH ସ୍କେଲର କ'ଣ ଗୁରୁତ୍ୱ ରହିଛି ଏବଂ pH ସ୍କେଲକୁ ବ୍ୟବହାର କରି ଆମେ କିପରି କୌଣସି ଦ୍ରବଣର ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ବିଷୟରେ ଜାଣିପାରିବା, ସେ ବିଷୟରେ ତୁମେମାନେ ବୁଝିପାରିଥିବ। ତ ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.